ନମସ୍କାର ଗୁରୁଜୀ, ପ୍ରଣାମ। ମୁଁ ଡମୁ ସିଂ ବୋତ୍ରା, ନବରଙ୍ଗପୁର ଜିଲ୍ଲା ଜରିଗାଁ ବ୍ଲକରୁ ଏକ ଛୋଟ ଗାଁରୁ ବିଲଙ୍ଗ କରୁଛି। ମୁଁ ନେଟୱାର୍କ ମାର୍କେଟିଂ ବିଜନେସ୍ କରି ଆସୁଛି। ମୁଁ ପ୍ରଥମେ ଏଞ୍ଜେଲ୍ ଥେରାପିକୁ ଫେସବୁକ୍ ମାଧ୍ୟମରେ ଦେଖିବାକୁ ପାଇଥିଲି ଆଉ ଇଭିନିଂ କ୍ଲାସ୍ରେ ବି ଯୋଗ କରିଥିଲି। ମୁଁ ବହୁତ ସମସ୍ୟାରେ ପଡ଼ିଥିଲି। ବିଜନେସ୍ ଲସ୍ ହେଇଗଲା, ବ୍ୟାଙ୍କରୁ ଲୋନ୍ ଆଣିଲି, ସେଟା ବି ଲସ୍ ହେଇଗଲା, କିଛି ମିଳିଲା ନାହିଁ। ଆଉ ମୋ ଘରେ ମାନେ ମୋ ମା ବାପା ସମସ୍ତେ ଦୁଃଖ। ସେହିପରି ସମସ୍ୟାରେ ମୋତେ ଟେନସନ୍ ଲାଗୁଥିଲା, କେମିତି ମାନେ ଲୋନ୍ ସୁଝିବି, କେମିତି ମାନେ ଏ ବିଜନେସ୍ କରିବି, କିଛି ମାଇଣ୍ଡ ନଥିଲା। ମୋର ମୁଣ୍ଡ ପୁରା କାମ କରୁନଥିଲା। ସେଥିପାଇଁ ମୁଁ ଇଭିନିଂ କ୍ଲାସ୍ରେ ଯୋଗ ଦେବା ପାଇଁ ମୋର ମନ ସାହସ ହେଲା ଆଉ ଯୋଗ ଦେଇଥିଲି। ଆଉ ଏବେ ବହୁତ ଟେନସନ୍, ବହୁତ ମାଇଣ୍ଡକୁ ଏମିତି ଲାଗୁଥିଲା କି ଖାଉ ଯେତେବେଳେ ଖାଇଲେ ବି ନିଦ, ମାନେ ଶୋଇଲେ ବି ନିଦ ଆସୁନଥିଲା, ଖାଇଲେ ବି ଖାଇବାକୁ ବି ଭୋକ ହେଉନଥିଲା। ସେମିତି ପରିସ୍ଥିତିରେ ମୁଁ ବହୁତ ସମସ୍ୟାର ସମ୍ମୁଖୀନ ପଡ଼ିଥିଲି। ଏଞ୍ଜେଲ୍ କ୍ଲାସ୍ କଲାରୁ ଧୀରେ ଧୀରେ ମୋ ମନକୁ ଏବେ ଟିକେ ଶାନ୍ତି, ରିଲାକ୍ସ, ଶାନ୍ତି ଅନୁଭବ କରି ଆସୁଛି। କିଛି ବି ଟେନସନ୍ ମୋତେ ଏବେ ଲାଗୁନାହିଁ। ଆଉ ଭୋକ ବି ହେଉଛି, ଖାଉଛି ଆଉ ଭଲ ନିଦ ବି ହେଉଛି। ଆଉ ଏଞ୍ଜେଲ୍ ଥେରାପି ମେଡ଼ିଟେସନ୍ କଲି ମୁଁ ଯେତେବେଳେ 6 ଦିନର ମାନେ କ୍ଲାସ୍ ଥିଲା, 6 ଦିନ କ୍ଲାସ୍ କଲି। ତାପରେ ଫାଷ୍ଟ ୱାନ୍ ଡେରେ ମେଡ଼ିଟେସନ୍ ଥିଲା। ତାପରେ ୱାନ୍ ଡେରେ ଟିକେ ଭଲ ଲାଗୁନଥିଲା, ମାନେ ଡର ଡର ଲାଗୁଥିଲା, କେମିତି କ'ଣ ହେଇଯିବ, ମୋତେ କେମିତି କରିବି, ଏମିତି ମାନେ ଲାଗୁଥିଲା। ତାପରେ ଡେ 2ରେ ମୋତେ ଭଲ ରିଲାକ୍ସ ଲାଗିଲା, ଭଲ ଲାଗିଲା। ତାପରେ 3ରେ ମୋତେ ପୁରା ଚମତ୍କାର ହେଲା, ମାନେ ଏମିତି କ'ଣଟା କହୁଥିଲି ମାନେ ହଉ ହେଇଯାଉଥିଲା। ତାପରେ ଆସ୍ତେ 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 ମେଡ଼ିଟେସନ୍ 6 ଦିନ ପ୍ରକ୍ରିୟା ଥିଲା। 6 ଦିନ ପୁରିଲାରୁ ମୋତେ ବହୁତ ରିଲାକ୍ସ ଲାଗିଲା, ବହୁତ ଆନନ୍ଦିତ ଲାଗିଲା ମନକୁ। ଏମିତି ଯେତେ କଷ୍ଟ ଆସିଲେ ବି ମାନେ ମାଇଣ୍ଡକୁ ସିଏ ଭାବିନଥିଲି କି ଏମିତି ଦିନ ଆସିବ ବୋଲି। ଏବେ କିନ୍ତୁ ବହୁତ ଚମତ୍କାର ଚମତ୍କାର ଏଇ ଆସୁଛି। ସେଥିପାଇଁ ଏଞ୍ଜେଲଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଗୁରୁଜୀ ପ୍ରଣାମ। ମୁଁ ଏମିତି ଆଗକୁ କେବେ ଯିବି ବୋଲି ମାନେ ଭାବିନଥିଲି, ଆଉ ଏବେ ଯାହା କହୁଛି ତାହା ହେଉଛି। ମୁଁ ତ କହିବି, ଏଞ୍ଜେଲ୍ ଥେରାପି ଏକ ଭଗବାନଙ୍କ ଅବଦାନ। ଏହା ଭଗବାନ ଆମ ପାଖକୁ ପଠାଇଛନ୍ତି, ମାନେ ସମସ୍ୟାର ସମାଧାନ ଓ ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ଏହାକୁ ଲୋକମାନେ କରନ୍ତୁ ଓ ଶାନ୍ତି ଅନୁଭବ କରନ୍ତୁ, ସମସ୍ୟା ସମାଧାନରୁ ମୁକ୍ତି ପାଆନ୍ତୁ। ନମସ୍କାର ଗୁରୁଜୀ, thank you.